ତାଙ୍କର ଗୋଟିଏ ସ୍ୱତନ୍ତ୍ର ସୃଷ୍ଟି ଚମ୍ପକ ବରନା। ତାଙ୍କ ଭଳିଆଟା ଆମେ 100 ଜନ୍ମରେ କରିପାରିବୁନି। ହେଲେ ପଦୁଟିଆ ଚମ୍ପକ ବରନାରୁ କହିଲା, ମୋ ଚମ୍ପକ ବରନାରେ, ମୋ ଚମ୍ପକ ବରନା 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 ବରନାରେ, କିଲୋ କେଣେ ଯାଉଛୁ ସତେ? ମୋ ଚମ୍ପକ ବରନାରେ ଅନୁଗ୍ରହ କରି କରି କରି, ଅନୁଗ୍ରହ କରି, ଅନୁଗ୍ରହ କରି ଯାଉଛୁ ସତେ କେଣେ? ଚମ୍ପକ ଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି। ହେ ଚମ୍ପକ ବର୍ଣ୍ଣା, ହେ ସୁନ୍ଦରୀ ନାରୀ, ତୁ କୁଆଡ଼େ ଯାଉଛୁ? କହିଲା, ମାରୁଅଛି ମାଡ଼ ମାର୍ଦଳ, ମାଡ଼ ମାର୍ଦଳ, ଦହୁ ଅଛି, ଦହୁ ଅଛି ଏ ପଞ୍ଚ ପ୍ରାଣ, ଦହୁ ଫିଙ୍ଗି ଦେଲା ନେଇ, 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 କାମ ସରି ଚମ୍ପକ ତେଣେ ଯାଉଛୁ ସତେ କେଣେ? ହେ ଚମ୍ପକ ବର୍ଣ୍ଣା, କୁଆଡ଼େ ଯାଉଛୁ? କହିଲା, ଯେବେ ତୁହି ବର୍ଜିବୁ ଧନ, ତେବେ ତେଜି ଦେବି ଜୀବନ, ତେବେ ତେଜି, ତେବେ ତୁହି ବର୍ଜିବୁ। ଦ୍ୱିଜ ବାଙ୍କା ନିଧି, ଦ୍ୱିଜ ବାଙ୍କା ନିଧି। କହିଲା, ମୁଁ ହରିବି ପୁଅଙ୍କ, ମୁଁ ହରିବି ପୁଅଙ୍କ କାମ।